କୋଟି କୋଟି ଶ୍ରଦ୍ଧାଳୁ ଆପଣଙ୍କ ନିକଟରେ ରଖୁଛନ୍ତି, ଯାହାକୁ ନେଇ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଦୃଶ୍ୟ ଏଇଭଳି ଭାବରେ ଆମ ସମସ୍ତଙ୍କୁ ଆଚ୍ଛନ୍ନ କରୁ, ଆମର ମୋହଭଙ୍ଗ କରୁ, ଆମକୁ ସେଇ ଅବଧାରିତ ସତ୍ୟ ସମ୍ପର୍କରେ ଅବଧାରଣା ଦେଉ। ବ୍ରହ୍ମଂ ସତ୍ୟଂ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରଂ। ଆପଣ ହିଁ ଏକମାତ୍ର ସତ୍ୟ, ଦୁନିଆରେ ସବୁକିଛି ମିଛ ହୋଇପାରେ। ସର୍ବେ ସଂସାରେ ମିଥ୍ୟା ସ୍ଫୁଟ ଜଳ ତନୁ ଶ୍ରୀ ଜଗନ୍ନାଥ ସତ୍ୟମ। ଏ ଅବଧାରିତ ସତ୍ୟକୁ ଗ୍ରହଣ କରି ଏହି ଟାହିଆର ସୁନ୍ଦର କମନୀୟ କାନ୍ତି ଏବଂ ଦୋଳାୟମାନ ସ୍ଥିତି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାଉ ଏବଂ ତାରି ଭିତରେ ଭକ୍ତ ମନ ବାଞ୍ଛାକୁ ଆପଣ ପୂର୍ଣ୍ଣ କରୁଥାନ୍ତୁ। ଏହି ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ବୋଲି ଏହି ବେଦୋକ୍ତ ମନ୍ତ୍ରରେ ଆପଣଙ୍କର ନିରାଜନା ହେଉଥାଉ। ପ୍ରଭୁ ହେ ପରମ ବ୍ରହ୍ମ, ଆପଣ ଏଇଭଳି ଭାବରେ ଜୀବନକୁ ଭୋଗମୟ କରନ୍ତୁ, ଜୀବନକୁ ଦୃଷ୍ଟି ଏବଂ କରୁଣା କୃପାରେ ଆପଣ ଦୃଷ୍ଟି ସମ୍ପାତ କରି ଜୀବନକୁ ପରିପୂର୍ଣ୍ଣ କରନ୍ତୁ। ଭାବକୁ ଉପୁଜେଉଛି ବାସ୍ତବିକ ତାହା ଅନନ୍ୟ ଅବର୍ଣ୍ଣନୀୟ। ଏଭଳି ଦୃଶ୍ୟକୁ ଦର୍ଶନ କରି ପ୍ରତିବର୍ଷ ଆମେ ଆମ ହୃଦୟ କନ୍ଦରରେ ତାକୁ ସଂସ୍ଥାପନ କରୁଛେ ଏବଂ ସ୍ମୃତି ଭାବରେ ସେ ଏଭଳି ଭାବରେ ଆମ ସମସ୍ତଙ୍କୁ ବର୍ଷ ତମାମ ଗୋଟିଏ ସମ୍ବତ୍ସର ବ୍ୟାପୀ ଏଭଳି ଭାବରେ ଶ୍ରୀ ଜଗନ୍ନାଥ ଚେତନାରେ ଆମ ସମସ୍ତଙ୍କୁ ଆପ୍ଲୁତ କରୁଛି। ବାସ୍ତବିକ ମହାପ୍ରଭୁ ଆପଣଙ୍କୁ ଛାଡ଼ି ଏ ଜାତିର ଏ ବିଶ୍ୱର ଇତିହାସ, ଆଧ୍ୟାତ୍ମିକ ଇତିହାସ ରଚନା କରାଯାଇ ନପାରେ। ଆପଣଙ୍କୁ ଛାଡ଼ି ଆମ କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ, ସଂସ୍କୃତି ଅଥବା କୌଣସି ସର୍ଜନଶୀଳତାର କୌଣସି ମୂଲ୍ୟ ହିଁ ନାହିଁ। ତେଣୁ ଆପଣ ହିଁ ହେଉଛନ୍ତି ସବୁ ଚେତନାରେ ଆମ ସମସ୍ତଙ୍କୁ ଆଚ୍ଛନ୍ନ କରିଥିବା ମହାପ୍ରଭୁ। ସତ୍ୟ ଯୁଗରେ ମହାପ୍ରଭୁ ଆପଣ ତ ବନ୍ଧନ ପ୍ରିୟ। ଆପଣଙ୍କର ଯେଉଁ ପାଟ ଡୋରିରେ ଆପଣ ବନ୍ଧା ହୋଇଛନ୍ତି ତାକୁ ଦେଖିଲା ପରେ ଆପେ ଆପେ ସ୍ମରଣକୁ ଆସୁଛି ସତ୍ୟ ଯୁଗରେ ପାତାଳରେ ବଳିଙ୍କ ଦ୍ୱାର ଦେଶରେ ଆପଣ ଦ୍ୱାରପାଳ ହୋଇ ଅଟକି ଯାଇଥିଲେ। ଆଉ ତ୍ରେତୟା ଯୁଗରେ ମେଘନାଦଙ୍କର ନାଗଫାସରେ ଆପଣ ମଧ୍ୟ ଅନୁବନ୍ଧିତ ହୋଇଗଲେ, ବାନ୍ଧି ହୋଇଗଲେ। ଦ୍ୱାପର ଯୁଗରେ ବନ୍ଦୀ ଗୃହରେ ଆପଣ ଜନ୍ମ ନେଲେ, ମା ଯଶୋମତୀଙ୍କ ଦ୍ୱାରା ମଧ୍ୟ ଆପଣ ବନ୍ଧା ବି ହେଲେ, ଯାମଳାର୍ଜୁନର ପ୍ରସଙ୍ଗ ଯାହା କୁହେ। ଆଉ କଳିଯୁଗରେ ଏଇ ଦଇତା ଏବଂ ସେବାୟତମାନଙ୍କ ଦ୍ୱାରା, ଭକ୍ତମାନଙ୍କ ଦ୍ୱାରା ଆପଣ ବନ୍ଧା ହେଉଛନ୍ତି। ମନ ତ ଆପଣଙ୍କ ନିକଟରେ ସବୁବେଳେ ବନ୍ଧା ପଡ଼ିଛି ପ୍ରଭୁ। ଆପଣଙ୍କର ମନ, ଆପଣଙ୍କର ହୃଦୟ ଯେଉଁଭଳି ଭକ୍ତ ପାଖରେ ରହିଛି, ଭକ୍ତର ମଧ୍ୟ ଅନୁରୂପ ଆବେଗକୁ ଆପଣ ଗ୍ରହଣ କରି ନେଇଛନ୍ତି। କ'ଣ ନାହିଁ ଯେ ପ୍ରଭୁ ଆପଣଙ୍କ ନିକଟରେ ଆମେ ସମର୍ପି ଦେବୁ, କେବଳ ସେତିକି ଏଇ ମନ ଏବଂ ହୃଦୟକୁ ଆପଣଙ୍କ ପାଖରେ ଆମେ ବନ୍ଧା ପକାଇ ଦେଉଛୁ। ରତ୍ନାକରସ୍ତବ ଗୃହಂ ଗୃହିଣୀଶ୍ଚ ପଦମା କିନ୍ନେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭିରବାମ ନୟନା ହୃତମାନସାୟ ଦତ୍ତଂ ମନ୍ୟ ଯଦୁପତେ ତଦିଦଂ ଗୃହାଣ। ଆପଣଙ୍କୁ ଦେଖିଲା ପରେ ଆପଣ ଯେଉଁ ଗୋପବାଳୀମାନେ ଏବଂ ରାସେଶ୍ୱରୀଙ୍କୁ ଆପଣ ଯେଉଁଭଳି ଭାବରେ ବିମୁଗ୍ଧ କରିଥିଲେ, ଯେଉଁଭଳି ଭାବରେ ଆପଣ ସେମାନଙ୍କୁ ବାନ୍ଧି ପାରିଥିଲେ, ସେମାନଙ୍କ ନିକଟରେ ନିଜର ମନ ଏବଂ ହୃଦୟକୁ ଆପଣ ବନ୍ଧା ପକାଇ ଦେଇଥିଲେ, ସେଇ ଆବେଗରେ ସେଇ ଭାବରେ ମଧ୍ୟ ଆମେ ଆପଣଙ୍କ ନିକଟରେ ସେଇ ମନ ଏବଂ ହୃଦୟକୁ ସମର୍ପିତ କରିଦେଇଛୁ। କାରଣ ଆପଣଙ୍କୁ ଦେଖିଦେଲେ ମନେ ପଡ଼ିଯାଏ ସେ ଦ୍ୱାପର ଯୁଗରେ ଆପଣ କିଭଳି ରାସ ରଚନା କରୁଥିଲେ, କିଭଳି ମାୟା ରଚନା କରି ସମସ୍ତଙ୍କୁ ମୋହିତ କରୁଥିଲେ। ସେ ମୋହନ ବଂଶୀର ମଧୁର ମୂର୍ଚ୍ଛନାରେ କେତେବେଳେ ଶତ କଦମ୍ବର ଚେତନା ସମସ୍ତଙ୍କୁ ବାନ୍ଧି ରଖୁଥିଲା। ଆଉ ଯମୁନାରେ ଯେଉଁ ଅପୂର୍ବ ତରଙ୍ଗ ଆସୁଥିଲା, ଯେଉଁ ଅପୂର୍ବ ଲହରୀ ଆସୁଥିଲା, ଯମୁନାରେ ଯେଉଁ ଅପୂର୍ବ ଉଜାଣି ଆସୁଥିଲା, ତାହା କେବଳ ପୁରାଣ ଆଉ ସାହିତ୍ୟର ପ୍ରସଙ୍ଗ ହୋଇ ଆଜି ନାହିଁ। ଆମେ ଏକଥାକୁ ଆଜି ଆପଣଙ୍କୁ ଦର୍ଶନ କଲାବେଳେ କଳିଯୁଗରେ ଆପଣ ଯେତେବେଳେ ନିଜେ ଭାବ ଉପୁଜେଇବା ପାଇଁ ରାସ ରଚନା କରିବାର ଭ୍ରମ ସୃଷ୍ଟି କରି ଆପଣ ନିଜେ ଜନ୍ମବେଦୀରେ ମହାରାସ ରଚନା କରିଛନ୍ତି ଏବଂ ସେ ରାସକୁ ଆଧାର କରି ଆପଣ ରସକୁ ବିତରଣ କରୁଛନ୍ତି।
ଜୀବନର ଯୋଡ଼ିଏ ଅଂଶ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଇଏ ଟାହିଆ କ'ଣ କହୁଛି? ବିଭୁ ମସ୍ତକରେ ଧରି ଟାହିଆ, କହନ୍ତି ଭକତେ ଦେଖି ତାହିଆ। ଟାହିଆକୁ ମହାପ୍ରଭୁ ମସ୍ତକରେ ଧରିଛନ୍ତି, କହିଲେ କହନ୍ତି ଭକତେ ଦେଖି ତା ହିଆ, ଭକ୍ତର ହିଆକୁ ଦେଖି ତା ହିଆ। କହିଲେ କଦମ୍ବ ପରି ଉତ୍ସୁକତା ଥାଉ, କଦମ୍ବ ପରି ଉତ୍ସୁକତା ତମ ହୃଦୟରେ ଥାଉ, ଭକ୍ତିର ପ୍ଲାବନ ତୁମ ହୃଦୟରେ ଥାଉ। କଦମ୍ବ ଭଳି ଯଦି ରୋମାଞ୍ଚିତ ନହେଲା, ଭକ୍ତିରେ ତନୁମନ ଯଦି ପ୍ରକମ୍ପିତ ନହେଲା, କଦମ୍ବର ପାଖୁଡ଼ା ଭଳି ଯଦି ରୋମାଞ୍ଚ ନ ଆସିଲା, ଭକ୍ତି ପ୍ରବଣତା ପ୍ରକାଶିତ ହେବ ନାହିଁ। କହିଲେ କଦମ୍ବ ପରି ଉତ୍ସୁକତା ଥାଉ, ପାନପତ୍ର ଗୁଣ ସ୍ପରଶ ପାଉ। ପାନପତ୍ରର ଗୁଣ ଯେମିତି ଆପଣଙ୍କ ହୃଦୟରେ, ପ୍ରତ୍ୟେକ ଭକ୍ତ ହୃଦୟରେ ସ୍ପର୍ଶ ପାଉ। ତା ଅର୍ଥ ଆପଣ ଜାଣନ୍ତି, ତାମ୍ବୁଳସ୍ୟ ସଖେ ତ୍ରୟୋଦଶ ଗୁଣା ସ୍ୱର୍ଗେ ପ୍ୟମି ଦୁର୍ଲଭା। ପାନପତ୍ର, ଆପଣ ସୋଲର ପାନପତ୍ର ଦେଖୁଛନ୍ତି, ସୋଲର କଦମ୍ବ ଫୁଲ ଦେଖୁଛନ୍ତି, କହିଲେ କଦମ୍ବ ଭଳି ଉତ୍ସୁକତା ଥାଉ, ପାନପତ୍ର ଗୁଣ ସ୍ପର୍ଶ ପାଉ। ପାନପତ୍ରର ଗୁଣ କ'ଣ ନା ବକ୍ତ୍ରସ୍ୟାଭରଣମ ମଳାପହରଣମ, ଆପଣଙ୍କର ମଳ ଦୂର କରିବ। ଯେତେ ଜୀବନରେ ଦୁର୍ଗନ୍ଧ ଥିବ, ଦୁର୍ବାସନା ଥିବ, ତାକୁ ଦୂରୀଭୂତ କରିବାର ବାର୍ତ୍ତା ଦିଏ ପାନପତ୍ର। ପାନପତ୍ରର ଗୁଣ ହୃଦୟରେ ଅବସ୍ଥାପିତ ହଉ।